ମୋ ସ୍ତ୍ରୀଙ୍କ ଉପରେ ନଜର ପକାଉଛ? ପଚାରୁଛୁ, ଉତ୍ତର ଦେ। ତତେ ମୁଁ ଏ ଘରକୁ ଡାକିଥିଲି ମୋ ସ୍ତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ, ହେଲେ ତୁ ତାଙ୍କ ଉପରେ ନଜର ପକାଉଛୁ?
ଏ ଡାକ୍ତର, ମୋ ନାତୁଣୀ ବୋହୂର ଫଟୋ ତୋ ପାଖକୁ କେମିତି ଆସିଲା?
ଏ ଡକ୍ଟର, ମୋ ସ୍ତ୍ରୀଙ୍କ ଫଟୋ ତୋ ପାଖରେ କେମିତି? କହ ମତେ, ମୋ ସ୍ତ୍ରୀଙ୍କ ଉପରେ ନଜର ପକାଉଛ? ପଚାରୁଛୁ, ଉତ୍ତର ଦେ। ତତେ ମୁଁ ଏ ଘରକୁ ଡାକିଥିଲି ମୋ ସ୍ତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ, ହେଲେ ତୁ ତାଙ୍କ ଉପରେ ନଜର ପକାଉଛୁ? ତତେ ଜିଅନ୍ତା ଛାଡ଼ିବିନି, ଜୀବନରୁ ମାରିଦେବି ତତେ।
ଜୀବନ ତାକୁ ଛାଡ଼, ଛାଡ଼ ତାକୁ। ତାକୁ ତୋ ଜିଅନ୍ତା ଛାଡ଼ିବାକୁ ହବ, କାରଣ ୟାଠୁ ମୋର ଉତ୍ତର ଦରକାର।
ମା ଠାକୁରାଣୀ, ସିଏ କି ଉତ୍ତର ଦେବ? ହଁ, ଇଏ ତ ଜ୍ୟୋତିର ଚିହ୍ନା ଜଣା ନୁହଁ। ଫଟୋ ନେବା ପଛରେ କିଛି କାରଣ ତ ନିଶ୍ଚୟ ଥିବ। ମା ଲୋ ମା।
ହଁ, ମତେ ବି ଲାଗୁଛି ଏ ଦୁହିଁଙ୍କ ଭିତରେ କିଛି ଚାଲିଛି।
ଓ, ସେଇଥିପାଇଁ ତାହେଲେ, ନହେଲେ ଫଟୋ କିଏ କ'ଣ ପାଇଁ ନବ ଆଉ କେମିତି ନବ? ହଁ। ଓ ଜ୍ୟୋତି ତାହେଲେ ସେଇଥିପାଇଁ ଡାକ୍ତର ବାବୁଙ୍କର ଭୁରି ଭୁରି ପ୍ରଶଂସା କରୁଥିଲା ନାଇଁ? ଏବେ ଦେଖନ୍ତୁ ସମସ୍ତେ।
ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ଏ ବିଷୟରେ କିଛି ବି ଜାଣିନି।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।